କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନାରେ ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପ୍ରଖ୍ୟାତ ଓ ଅଭିଜ୍ଞ ଡାକ୍ତରଙ୍କ ମଧ୍ୟରୁ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ। ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରୁ 4 ଜଣ ଏସ୍ସିବିର ପୁରାତନ ଛାତ୍ର। ଏହି 10 ଜଣିଆ ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି କଟକ ମେଡିକାଲର ପୁରାତନ ଛାତ୍ର ତଥା ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ଯିଏକି ଏବେ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି, ନାରାୟଣ ହେଲ୍ଥର ଅଧ୍ୟକ୍ଷ ପଦ୍ମଭୂଷଣ ଦେବୀ ସେଟ୍ଟୀ, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଭୂଷଣ ଶ୍ରୀନାଥ ରେଡ୍ଡି, କଟକ ମେଡିକାଲର ପୂର୍ବତନ ଛାତ୍ର ତଥା ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and Research Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜନ ପଡ଼ୱେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲ୍ଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା, ନୂଆ ପ୍ରଯୁକ୍ତିର ବ୍ୟବହାର, ଉନ୍ନତ ମାନର ଗବେଷଣା, ଶିକ୍ଷା, ସୁପର ସ୍ପେଶାଲିଟି ସେବା ଆଦି ପ୍ରସଙ୍ଗରେ ଏହି ଡାକ୍ତରୀ ଦଳ ସରକାରଙ୍କୁ ପରାମର୍ଶ ଦେବେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଗର୍ବିତ ଯେ କଟକ ଗୋଟିଏ ଜାଗା ଓଡ଼ିଶାର ଯିଏକି cheapest and best in health services। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି, ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବି। ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ଯେଉଁ ଡିଫରେଣ୍ଟ ସେଗମେଣ୍ଟ ହେଇଛି, ଡିପାର୍ଟମେଣ୍ଟ ସବୁ ଅଲଗା ହେଇଛି, super speciality, sub speciality develop କରିଛି, ତାକୁ ଆମେ ଡେଭଲପ୍ କରିବା। ପ୍ରତ୍ୟେକ ସବ୍ ସ୍ପେଶାଲିଟି କରିକିରି ସେଇଟାକୁ କେମିତି ସବୁ ସ୍ପେଶାଲିଟିରେ ଭଲ ଉନ୍ନତ ଶିକ୍ଷା ହେଇପାରିବ, ପ୍ରଥମ କଥା ସର୍ଭିସ୍ ହେଇପାରିବ। ଦ୍ୱିତୀୟ କଥା, ଯେହେତୁ ଗୋଟେ ମେଡ଼ିକାଲ କଲେଜ, ଏଟା ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ MCH ଏବଂ ହାୟର କ୍ୱାଲିଫିକେସନ୍ସ ଅଛି, ସେ ଟିଚିଂ ଷ୍ଟାଣ୍ଡାର୍ଡ଼କୁ ତାକୁ ଏଲିଭେଟ୍ କରିବାକୁ ପଡ଼ିବ। ତାଙ୍କୁ ଟିଚିଂ ଷ୍ଟାଣ୍ଡାର୍ଡ଼ ପାଇଁ ଫାକଲ୍ଟି, ଭଲ ଫାକଲ୍ଟି ଆଣିବାକୁ ପଡ଼ିବ, ଭଲ ଗ୍ୟାଜେଟ୍ସ ଆଣିବାକୁ ପଡ଼ିବ, ଟେକ୍ନୋଲୋଜି ଇନଭଲଭମେଣ୍ଟ ଦରକାର। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ। ଏଇଗୁଡ଼ାକ ସବୁ ଆଖିରେ ନଜର ରଖି ଆମେ କାମ କରିବା ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ 10 ଜଣିଆ ଡାକ୍ତରୀ ଦଳକୁ ନିଯୁକ୍ତ ଦେଇଛନ୍ତି। ଯଦିଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତେବେ ଅନ୍ୟ ଡାକ୍ତରୀ ଦଳଙ୍କର କ'ଣ ପ୍ରତିକ୍ରିୟା ଏନେଇ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ବି ଯୋଗାଯୋଗ କରୁଛୁ ଏବଂ ଯୋଉ 10 ଜଣିଆ ଡାକ୍ତର ଟିମ୍ ଅଛନ୍ତି, ସେମାନଙ୍କ ଭିତରୁ କେବଳ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ରହୁଥିବାରୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହେଲା। ତେଣୁ ଚେଷ୍ଟା କରୁଛୁ ଯଥାଶୀଘ୍ର କେମିତି ଅଧିକରୁ ଅଧିକ ଡାକ୍ତର ଯୋଉମାନେ କି ଟିମରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ହାସଲ କରିବା। କିନ୍ତୁ ଯାହା ଆମେ ପ୍ରଫେସର ଡକ୍ଟର ମହାପାତ୍ରଙ୍କ ସହିତ ଆଲୋଚନା କଲୁ, ସେ ବେଶ ଆଶାବାଦୀ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ମଧ୍ୟ ସ୍ୱପ୍ନ ଦେଖୁଥିଲେ ଯେ ଯେଉଁ ମେଡିକାଲ କଲେଜରେ ସେ ଅଧ୍ୟାପନା କରିଛନ୍ତି ଏବଂ ଯାହାର ବିକାଶ ହେବାକୁ ଯାଉଛି, ତେଣୁ ସେ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ସେ ରାଜ୍ୟ ସରକାରଙ୍କର ଯୋଉ ଏମ୍ସ ପ୍ଲସ ର ଯୋଉ ରହିଛି ଯୋଜନା, ତାକୁ ଟିକେ ଆହୁରି ବୃହତ୍ତର ଭାବେ ନେଇଛନ୍ତି ଏବଂ ତାକୁ ସେ କହିଛନ୍ତି ଯେ କେବଳ ଏମ୍ସ ପ୍ଲସ ନୁହେଁ, ବରଂ ବିଶ୍ୱର ଶ୍ରେଷ୍ଠତମ କେମିତି ହସ୍ପିଟାଲରେ ପରିଣତ ହୋଇପାରିବା କିମ୍ବା ଗୋଟେ ଅର୍ଥରେ କହିପାରିବା ବିଶ୍ୱରେ ଯୋଉ ବେଶ କିଛି ନାମଜାଦା ହସ୍ପିଟାଲ ରହିଛି, ସେ ମଧ୍ୟରେ କେମିତି ପରିଗଣିତ ହୋଇପାରିବ ଏସ୍ସିବି ମେଡିକାଲ, ସେ ନେଇକି ବ୍ୟବସ୍ଥା କରାଯିବ ଏବଂ ତାଙ୍କର ପରାମର୍ଶ ମଧ୍ୟ ରହିବ। ବିଶେଷ କରି ଯଦି ପ୍ରଫେସର ଡାକ୍ତର ମହାପାତ୍ରଙ୍କ କଥା ଆମେ ଏଇଠି ସ୍ମୃତି କହିବା ଯେ ବିଶ୍ୱର ଅଧିକାଂଶ ହସ୍ପିଟାଲରେ ସେ ରୋଗୀ ସେବା କରିସାରିଛନ୍ତି ଏବଂ ସେ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ସେ ଗେଷ୍ଟ ଫାକଲ୍ଟି ହିସାବରେ ଯାଇ ସେ ହସ୍ପିଟାଲରେ ଚାକିରି କରୁଥିବା କର୍ମଚାରୀ ଏବଂ ବିଶେଷ କରି ଯୋଉ ଅଭିଜ୍ଞ ଡାକ୍ତର ଅଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇ ସାରିଛନ୍ତି। ତେଣୁ ଯେହେତୁ ତାଙ୍କ ପାଖରେ ୱାର୍ଲଡ କ୍ଲାସ ହସ୍ପିଟାଲରେ ର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ଅଛି, ତେଣୁ ସେ ସେଇ ଏକ୍ସପିରିଏନ୍ସ ଅଭିଜ୍ଞତାକୁ ଏସ୍ସିବିର ନବକଳେବର ପାଇଁ ବ୍ୟବହାର କରିବେ ଏବଂ ବିଶେଷ କରି ଅନେକ କ୍ଷେତ୍ରରେ ଉନ୍ନତି ଆସିବ। ଆମେ ତାଙ୍କୁ ପଚାରିଥିଲୁ ବିଶେଷ କରି ବର୍ତ୍ତମାନ କଣ କଣ କ୍ଷେତ୍ର ଅଛି ଯାହାକି ବିକାଶ ଚାହୁଁଛି ଏସ୍ସିବିରେ। ସେଠି ଗୋଟେ ସ୍ପଷ୍ଟ କଥା କହିଥିଲେ, ଯେମିତି ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଜଣେ ମୃତ ମହିଳାଙ୍କ କିଡନୀକୁ ଜଣେ ଜୀବିତ ବ୍ୟକ୍ତିଙ୍କ ଠାରେ ରୋପଣ କରାଗଲା, ସେଇଭଳି ଭାବେ ନିୟମିତ ଭାବେ ଅସ୍ତ୍ରୋପଚାର କରାଯିବ ଏବଂ ସେଇ ଯୋଉ ଟ୍ରାନ୍ସପ୍ଲାଣ୍ଟ କରାଗଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ, ତାକୁ କେମିତି ବ୍ରଡଲି କରାଯିବ, କେମିତି ଅଧିକାରୁ ଅଧିକା ଲୋକଙ୍କର ଠାରେ କିଡନୀ ପ୍ରତିରୋପଣ ହୋଇପାରିବ।
ସେଇ ବ୍ୟବସ୍ଥା ସେ କରାଯିବ। ଏହା ସହିତ ଟେଷ୍ଟ ଟ୍ୟୁବ୍ ବେବି ଏଇ ଯୋଉ ଗୋଟେ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ମଧ୍ୟ ସେ କେମିତି ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଟେଷ୍ଟ ଟ୍ୟୁବ୍ ବେବିର ଫାଇଦା ନେଇପାରିବେ ସେ ବ୍ୟବସ୍ଥା କରାଯିବ। ଏହା ସହିତ ସେ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ପ୍ରୟାସ ମଧ୍ୟ ରହିବ କହିଲେ ଯେ ବିଶ୍ୱର ଅନେକ ଦେଶରୁ ଛାତ୍ରଛାତ୍ରୀମାନେ ଏସ୍ସିବି ଆସିବେ ଏବଂ କଟକରେ ରହି ସେମାନେ ଯେମିତି ଅଧ୍ୟାପନା କରିବେ, ସେଇଭଳି ୱାର୍ଲଡ କ୍ଲାସ ହସ୍ପିଟାଲ ସେ ପରିଣତ ହେବ ଏବଂ ସେ ପରିକଳ୍ପନା ମଧ୍ୟ ରଖିଛନ୍ତି। ଏବଂ ଖୁବ ଶୀଘ୍ର ଅନ୍ୟ ଯୋଉ 9 ଜଣ ଡାକ୍ତର ଅଛନ୍ତି ଏଇ ଟିମରେ, ସେମାନଙ୍କ ସହିତ ଗୋଟେ ବୈଠକ ମଧ୍ୟ ସେ ନେବେ ଏବଂ ତାପରେ ପୁରା ରୂପରେଖ ସାମ୍ନାକୁ ଆସିବ। ତେବେ ନିହାତି ଏବେ 3ରୁ 4 ବର୍ଷ ମଧ୍ୟରେ ଏସ୍ସିବି ମେଡିକାଲ ଯେ ଦେଶ ନୁହେଁ ବରଂ ବିଶ୍ୱର ଅନ୍ୟତମ ହସ୍ପିଟାଲରେ ପରିଣତ ହେବ, ସେ ଭରସା ପ୍ରଫେସର ଡାକ୍ତର ମହାପାତ୍ର ରହିଛନ୍ତି।
ନଭେଶ, ଆପଣ କହିଲେ କି ବୈଠକ ହେବ, ତେବେ କେବେ ବୈଠକ ହେବ ସେ ନେଇକି କିଛି ସୂଚନା ଅଛି କି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ବିଶ୍ୱସ୍ତରୀୟ କରାଯିବ ତେବେ ମାଷ୍ଟର ପ୍ଲାନ୍ କ'ଣ ରହିବ ସେ ନେଇକି କ'ଣ ଯୋଜନା କରାଯାଉଛି?
ଯଦି ପ୍ରଥମେ ବୈଠକ କଥା କହିବା, ତେବେ ଯାହା ପ୍ରଫେସର ଡାକ୍ତର ମହାପାତ୍ର କହିଲେ, ଯୋଗାଯୋଗ ସେ ଖୁବ ଶୀଘ୍ର କରିବେ ଏବଂ ଅନ୍ୟ ଡାକ୍ତର ଯୋଉ ଅଛନ୍ତି 9 ଜଣ ଡାକ୍ତର ସେ ଟିମରେ, ସେମାନଙ୍କ ସହିତ କଟକରେ ହିଁ ବୈଠକ ହେବ। କିନ୍ତୁ କେବେ ହେବ ସେଇ ନେଇ ନିର୍ଦ୍ଦିଷ୍ଟ କୌଣସି ସମୟ କିମ୍ବା ସ୍ଥାନ ନିର୍ଘଣ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡିଛି ହୁଏତ ଏଇ 10ରୁ 15 ଦିନ ମଧ୍ୟରେ ଏସ୍ସିବି ମେଡିକାଲରେ ଯୋଉ ରହିଛି କନଫରେନ୍ସ ହଲ୍, ସେଇଠି ହିଁ ବୈଠକ ହେବ ଏବଂ ସେଇଠି ହିଁ ସମସ୍ତ ଡାକ୍ତର ଏକାଠି ହେବେ ଏବଂ ଏସ୍ସିବି ମେଡିକାଲର କେମିତି ନବକଳେବର କରାଯିବ ସେଇଠି ହିଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯିବ। ବାକି ରହିଲା ଯଦି ଆମେ ସ୍ଥିତି କଥା, ଏସ୍ସିବି ମେଡିକାଲକୁ ଯୋଉ ଆସୁଥିବା ରୋଗୀ ଏବଂ ସେମାନଙ୍କର ଆଟେଣ୍ଡାଣ୍ଟକୁ କେମିତି ଅଧିକା ସୁବିଧା ସୁଯୋଗ ଦେଇହେବ, ବିଶେଷ କରି ରାଜ୍ୟ ବାହାରୁ ଯୋଉ ରୋଗୀମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। କାରଣ ରାଜ୍ୟ ବାହାରେ ଯେମିତି ପଡୋଶୀ ରାଜ୍ୟ ଗୁଡ଼ିକ ରହିଲା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଏଇ ସବୁ ରାଜ୍ୟ ଗୁଡ଼ିକରୁ ମଧ୍ୟ ଏବେ ବି ମେଡିକାଲକୁ ଆସୁଛନ୍ତି ରୋଗୀ ଚିକିତ୍ସା ପାଇଁ। ତେଣୁ ସେତେବେଳେ ଅଧିକା ରୋଗୀ ଆସିବେ, ସେମାନଙ୍କ ଚିକିତ୍ସା କେମିତି ସଠିକ ଢଙ୍ଗରେ କରାଯିବ ଏବଂ ୱାର୍କଲୋଡ ମଧ୍ୟ ଯେହେତୁ ବଢିବ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆବଶ୍ୟକତା ରହିଛି। ଯେମିତିକି ଏମବିବିଏସ୍ ସିଟ୍ ବୃଦ୍ଧି ପାଇବ, ଆସୋସିଏଟ ଡାକ୍ତରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ଆସିଷ୍ଟାଣ୍ଟ ଡାକ୍ତରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ପ୍ରଫେସର ମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ସିନିୟର ରେସିଡେଣ୍ଟ କିମ୍ବା ହାଉସ ସର୍ଜନ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ବର୍ତ୍ତମାନ କହିପାରିବା ଯେ ଏସ୍ସିବିର ସ୍ଥିତି ଯାହା ଅଛି ତାହା ଆହୁରି 10ରୁ 15 ଗୁଣା ବହୁତ ବୃଦ୍ଧି ପାଇବ ଏବଂ ସେଥିପାଇଁ କି ସମସ୍ତ ପ୍ରକାର ପ୍ରସ୍ତୁତି ଯେହେତୁ ରାଜ୍ୟ ସରକାର କରିସାରିଛନ୍ତି, ତେଣୁ ଅତି ବେଶୀରେ 2ରୁ 3 ବର୍ଷ ମଧ୍ୟରେ ଏ ଚିତ୍ର ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାକୁ ଆସିବ ଯେ ଏସ୍ସିବି ମେଡିକାଲ କିଭଳି ଭାବେ ଦେଶ ନୁହେଁ ବରଂ ସମଗ୍ର ବିଶ୍ୱର ଏକ ସର୍ବଶ୍ରେଷ୍ଠ ହସ୍ପିଟାଲର ରୂପରେଖ ଗ୍ରହଣ କରିବ।
ନଭେଶ, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପରେ 10 ଜଣିଆ ଡାକ୍ତରୀ ଦଳଙ୍କୁ ତ ନିଯୁକ୍ତ କରାଯାଇଛି, ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ କଟକ ବାସିନ୍ଦା କଥା କହିବା, ନିହାତି ଭାବେ କଟକ ବାସିନ୍ଦା ବେଶ ଖୁସି ପ୍ରକାଶ କରିଛନ୍ତି। ବିଶେଷ କରି ଯୋଉ ଲୋକମାନେ ବର୍ତ୍ତମାନ ଉଚ୍ଛେଦ ଯୋଉମାନଙ୍କୁ କରାଯିବ, ପାଖାପାଖି ଆକଳନ କରାଯାଇଛି 25,000 ଲୋକେ। କୌଣସି ଲୋକେ ଜଣେ ବି କେହି ବିରୋଧ କରୁନାହାନ୍ତି, କାରଣ ନିହାତି ଭାବେ ଯୋଉ ସ୍ୱାସ୍ଥ୍ୟ ସେବାରେ ବିକାଶ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ 1000 କୋଟି ଟଙ୍କାର ଯୋଉ ବଜେଟ ତିଆରି ହେଇଛି ବା 1000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ ହେବାକୁ ଯାଉଛି ବା 1000 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେବ, ତାକୁ ନେଇକି ଲୋକମାନେ ଆଶାବାଦୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚସ୍ତରୀୟ ଚିକିତ୍ସା ସେବା ମିଳିପାରିବ। ବିରୋଧ କୋଉଠି ନା କୋଉଠି ପୂର୍ବରୁ ଥିଲା, କିନ୍ତୁ ଲୋକେ ଧୀରେ ଧୀରେ ବୁଝିଲେଣି ଏବଂ ଯାହାଫଳରେ କି ଆସନ୍ତା କାଲିଠାରୁ ଯୋଉ ବସ୍ତି ଉଚ୍ଛେଦ ପାଇଁ ଆରମ୍ଭ ହେବ, ସେ ପ୍ରକ୍ରିୟାରେ ମଧ୍ୟ ଲୋକେ ପ୍ରଶାସନକୁ ସହଯୋଗ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଆସନ୍ତା 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ଗସ୍ତରେ ଆସୁଛନ୍ତି ଏବଂ ସେଇ ଅବସରରେ ଏସ୍ସିବି ମେଡିକାଲର ଏଇ ଯୋଉ ନବକଳେବର ହେଉଛି ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଜିଲ୍ଲା ପ୍ରଶାସନ ସୂତ୍ରରୁ ଏହି ସୂଚନା ମିଳିଛି। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 5 ତାରିଖ ଗସ୍ତ ପରେ ହିଁ ବାସ୍ତବିକ ସ୍ପଷ୍ଟ ହେଇପାରିବ ଯେ କେତେ ଶୀଘ୍ର କାମ ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ରାଜ୍ୟବାସୀ ଏସ୍ସିବି ମେଡିକାଲର ନବକଳେବରର ସୁଯୋଗ ସୁବିଧା ପାଇପାରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ନଭେଶ ମହାନ୍ତି। ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଏବଂ ନୂଆ ପ୍ରଯୁକ୍ତିର ବ୍ୟବହାର, ଉନ୍ନତ ମାନର ଗବେଷଣା, ଶିକ୍ଷା, ସୁପର ସ୍ପେଶାଲିଟି ସେବା ଆଦି ପ୍ରସଙ୍ଗରେ ଏହି ଡାକ୍ତରୀ ଦଳ ସରକାରଙ୍କୁ ପରାମର୍ଶ ଦେବେ।